ପୁରୀ ଜିଲ୍ଲା ଗୋପ ନିକଟ କୁସୁପୁରରେ ବାହାରିବ ତୈଳ ଓ ପ୍ରାକୃତିକ ଗ୍ୟାସ୍। ଆଜିଠାରୁ ଅଏଲ୍ ଇଣ୍ଡିଆ ପକ୍ଷରୁ ଖନନ କାର୍ଯ୍ୟ ଆରମ୍ଭ ହେବ। ଅତ୍ୟାଧୁନିକ ମେସିନ୍ ଜରିଆରେ ପ୍ରାୟ 2200 ଫୁଟ ବୋରିଂ କରାଯିବ। ଡ୍ରିଲିଂ କରି ପଙ୍କ ଓ ମାଟି ବାଲିକୁ ନିଆଯାଇ ରିଫାଇନିଂ ପ୍ରକ୍ରିୟା ଖୁବ୍ ଶୀଘ୍ର ଆରମ୍ଭ କରାଯିବ। ଗୋପ ବ୍ଲକ କୁସୁପୁର ମହଲପଡ଼ା ପଞ୍ଚାୟତର ଚିତ୍ରା ଗ୍ରାମରେ ପ୍ରାକୃତିକ ଗ୍ୟାସ୍ ସହିତ ପେଟ୍ରୋଲ ଡିଜେଲର ସନ୍ଧାନ ମିଳିବା ପରେ ଦୁଇଟି ପର୍ଯ୍ୟାୟରେ ଖୋଳିବା କାମ ଶେଷ ହୋଇଥିଲା। ପରେ କୁସୁପୁର ଅଞ୍ଚଳର 8 ଏକର ଜମି ଚିହ୍ନଟ କରାଯାଇଥିଲା। ପ୍ରଥମେ ତିନିଟି ଅସ୍ଥାୟୀ ପୋଖରୀ ଭିତରେ କେମିକାଲ ଷ୍ଟକ୍ ଗୃହ ମେସିନ୍ ପିଣ୍ଡି ଶେଷ ହେବା ପରେ ରିଫାଇନିଂ କାର୍ଯ୍ୟ ଆରମ୍ଭ ହେବ। 2020 ମସିହାରୁ ଅଏଲ୍ ଇଣ୍ଡିଆ କମ୍ପାନୀ ପକ୍ଷରୁ ଗୋପ ବ୍ଲକର ବିଭିନ୍ନ ପଞ୍ଚାୟତର ଗାଁ ଚାଷ ଜମିଗୁଡ଼ିକରେ ବୋରିଂ କରାଯାଇଥିଲା। ପରେ ସାଟେଲାଇଟ୍ ସର୍ଭେରୁ ପର୍ଯ୍ୟାପ୍ତ ପରିମାଣର ପ୍ରାକୃତିକ ଗ୍ୟାସ୍ ସହିତ ପେଟ୍ରୋଲ ଓ ଡିଜେଲ ଏହି ଦୁଇଟି ସ୍ଥାନରେ ଥିବା ଜଣାପଡ଼ିଥିଲା।
ଅଏଲ୍ ଇଣ୍ଡିଆର ଦୀର୍ଘ ଦିନର ପ୍ରୟାସ ଏବଂ ସବୁଆଡ଼େ ଆମ ଅଞ୍ଚଳରେ ବି ସନ୍ଧାନ କରାହେଉଥିଲା, ତେଲର ସନ୍ଧାନ କେଉଁଠି ଅଛି। ଯାହା ହେଉ, ସୌଭାଗ୍ୟବଶତଃ ଆମ ଏଇ ଅଞ୍ଚଳରେ ବାହାରିଛି, ତେଲର ସନ୍ଧାନ ବାହାରିଛି ଏବଂ ଖୁବ୍ ଶୀଘ୍ର ଖୋଳା ଆରମ୍ଭ ହେବ। ଖୋଳା ଆରମ୍ଭ ହେଲାଣି ମଧ୍ୟ। ଆଉ ଏ ଅଞ୍ଚଳ ନିଶ୍ଚିନ୍ତ ଭାବରେ ଓଡ଼ିଶା ଇତିହାସରେ ଗୋଟେ ବିରଳ ହେବ। ଏ ଅଞ୍ଚଳ, ଗୋପ ଅଞ୍ଚଳ, ଅର୍ଥନୈତିକ ଯେଉଁ ଅବସ୍ଥା ଆମ ଅଞ୍ଚଳର ତା ବଦଳିବ।